ତା ଦ୍ୱାରା ଗୋଟେ ଜିନିଷ ପ୍ରାକ୍ଟିକାଲି ସତ କଥା କି ଆପଣମାନେ ରେକଗ୍ନାଇଜ୍ କରୁଛନ୍ତି କି ଜଣେ ଯଦି ସୋସାଇଟି ପାଇଁ କିଛି ବି କାମ କରୁଛି, ତାକୁ ଆପଣ ଆକ୍ସେପ୍ଟ କରୁଛନ୍ତି ଏବଂ ତାକୁ ପ୍ରୋତ୍ସାହନ କରୁଛନ୍ତି। ଆପଣ ଜାଣିନାହାନ୍ତି, ଆପଣଙ୍କର ଏଇ ଯେଉଁ ପଦ୍ଧତି ଦ୍ୱାରା କେତେ ଲୋକ, କେତେ ଛୁଆ ଇନ୍ସପାୟାର ହେବେ। ଆପଣଙ୍କର ପୁଅ, ଝିଅ କି ଯିଏ ବି, କି ମୋତେ ବି ଏଇଭଳିଆ ହେବାର ଅଛି। ମୁଁ ଇନଫ୍ୟାକ୍ଟ କହିବି କି ଅଲମୋଷ୍ଟ ଆଜିର ଦୁନିଆରେ ପ୍ରତି ଫ୍ୟାମିଲି ଚାହୁଁଛି କି ତା ଘରୁ ଆଇଦର ଗୋଟେ ଇଞ୍ଜିନିୟର ବାହାରୁ, ନହେଲେ ଗୋଟେ ଡାକ୍ତର ବାହାରୁ। ଷ୍ଟିଲ୍ ଏପର୍ଯ୍ୟନ୍ତ ଏତେ ଗୁଡ଼ା ସବୁ ବ୍ରାଞ୍ଚେସ୍ ଅଛି, ବଟ୍ ଡକ୍ଟର ଗୋଟେ ଏମିତି ଗୋଟେ ବ୍ରାଞ୍ଚ, ଆମେମାନେ ଯେଉଁ ଡାକ୍ତର ହେଇଛୁ, ଏଇଟା ନାହିଁ କି ପଇସା ପାଇଁ କିମ୍ବା ନାଁ ପାଇଁ। ଆମେ ଯେଉଁ ଡାକ୍ତର ହେଇଛୁ, ଏଇଟା ପ୍ୟାସନ୍। ଗୋଟେ ସିମ୍ପଲ୍ କହିବି, ମୋ ବାପା ବି ଡକ୍ଟର, ଡକ୍ଟର ସାୱରମଲ ଅଗ୍ରୱାଲ। ସେ ଯେତେବେଳେ କୋଭିଡ଼ ହେଇଥିଲା ଏଇ ଜଟଣୀରେ, ମୁଁ ସବୁଠୁ ପ୍ରଥମେ ତାଙ୍କୁ କହିଲି କି କ୍ଲିନିକ୍ ଯିବାର ନାହିଁ, ଆରେ ଆଗେ ଆପଣ ବଞ୍ଚନ୍ତୁ, ତାପରେ ଲୋକଙ୍କୁ ବଞ୍ଚେଇବେ ନା। ମୁଁ ଗୋଟେ ଦିନ ବାପାଙ୍କୁ ରଖିଲି ଘରେ, ସେ ପୁରା ଅସୁସ୍ଥ ହେଇଗଲେ। ସେ ମୋତେ ନେକ୍ସଟ ଦିନ କହିଲେ କି ତୁ ମୋତେ ବଞ୍ଚେଇବାକୁ କହୁଛୁ, ମୁଁ ଏମିତି ହିଁ ମରିଯିବି ଯଦି ମୁଁ ପେସେଣ୍ଟ ନ ଦେଖିବି। ଏବଂ କୋଭିଡ଼ରେ, ଥ୍ରୁ ଆଉଟ୍ କୋଭିଡ଼ରେ ସେ ପେସେଣ୍ଟ ଦେଖିଛନ୍ତି ଏବଂ ଏଇ ଜଟଣୀର ଲୋକମାନେ ତାଙ୍କୁ ଜଟଣୀ ରତ୍ନ ଆୱାର୍ଡ଼ ଦେଇଛନ୍ତି। ମାନେ ସେଇଟା ହିଁ ମ୍ୟାଟର। ତେଣୁ ଡାକ୍ତର ହେଉଛି ମେଡ଼ିସିନ, ମାନେ ସାଇନ୍ସ, କିନ୍ତୁ ଆର୍ଟ ହେଉଛି ଏଇ ଡାକ୍ତରଙ୍କର ହାତ, ଏଇ ଡାକ୍ତରଙ୍କର କଥା, ଯେଉଁଟାକି ଲୋକମାନଙ୍କୁ ନେଇକି ଠିକ୍ କରୁଛି। ତେଣୁ ଲାଷ୍ଟରେ ମୁଁ ଗୋଟେ କଥା କହିବି, ବେଷ୍ଟ ଡାକ୍ତର ସେ ନୁହେଁ ଯିଏକି ପ୍ରେସକ୍ରିପସନ୍ ଦେବ, ବେଷ୍ଟ ଡାକ୍ତର ସେ ଯିଏକି ହୋପ୍ ଦେବ, ଆଶା ଦେବ ଲୋକକୁ କି ତୋର ଯାହା ବି ହେଇଯାଉ, ତୋ ଘର ଲୋକ ଥାଉ ନଥାଉ, ତୁ ନିଶ୍ଚୟ ସୁସ୍ଥ ହେବୁ ଏବଂ ନିଶ୍ଚୟ ଭଲ ହେବୁ। କ୍ୟାନ୍ସର, ମୁଁ କ୍ୟାନ୍ସର ସ୍ପେଶାଲିଷ୍ଟ। ମୁଁ ଲୋକକୁ, ମୁଁ ଯେତେବେଳେ ବି ଆସନ୍ତି, ମୁଁ ତାକୁ ଗୋଟିଏ ହିଁ କଥା କହେ, ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେଇଯିବେ। ଯଦି ତାର ନିଜର ଆଶା ନଥିବ, କ'ଣ ମେଡ଼ିସିନ କ'ଣ କାମ କରିବ? ତେଣୁ ଆଜି ଏଇ ବିଶ୍ୱ ଡକ୍ଟର୍ସ ଡେରେ ମୁଁ ଆପଣମାନଙ୍କୁ କହୁଛି, ହୋପ୍ ରଖନ୍ତୁ, ଦୁନିଆ ଭଲ ହେବ। ହୋପ୍ ରଖନ୍ତୁ, ଆପଣ ସୁସ୍ଥ ହେବେ। ହୋପ୍ ରଖନ୍ତୁ, ସମସ୍ତେ ଭଲରେ ରହିବେ।
ଜେନା, ଅଧିବକ୍ତା, ଭୁବନେଶ୍ୱର। ପିପୁଲ୍ସ ଫର ସୋସାଇଟିର ସଂଯୋଜକ ଭାବରେ ମୁଁ ଅଛି। ଯେ ଆଜି ଏଇ ଯେଉଁ ଆଜିର ପ୍ରୋଗ୍ରାମ ବାବଦରେ କହିବାକୁ ଗଲେ, ପିପୁଲ୍ସ ଫର୍ ସୋସାଇଟିର ଅବଜେକ୍ଟିଭ ହେଉଛି social work and social awareness. Social work ତ ଆମେ ବହୁତ କରିଆସିଛୁ ଏବଂ ପିପୁଲ୍ସ ଫର୍ ଏବଂ ସୋସିଆଲ ଆୱାରନେସ୍ ମଧ୍ୟ କରିଆସିଅଛୁ। କିନ୍ତୁ ଘଟଣା ହେଉଛି, ଡକ୍ଟର୍ସ ମାନଙ୍କୁ ସମ୍ମାନିତ କରିବାର ଆବଶ୍ୟକତା ପିପୁଲ୍ସ ଫର୍ ସୋସାଇଟି ଅନୁଭବ କଲା ଏବଂ ସେଥିପାଇଁ ଏ ପ୍ରୋଗ୍ରାମଟା ଆୟୋଜିତ କରିଛି। ଏବଂ ଯାହା ହଉ, ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ପିପୁଲ୍ସ ଫର୍ ସୋସାଇଟି ମାଧ୍ୟମରେ ଏ ପ୍ରୋଗ୍ରାମଟା, ଡକ୍ଟର୍ସ ଡେ ପ୍ରୋଗ୍ରାମଟି ସଫଳ ହୋଇଛି। ମୁଁ ସମସ୍ତଙ୍କୁ ଏଥିପାଇଁ ଧନ୍ୟବାଦ ଦେଉଛି ଏବଂ ଆଗକୁ ମଧ୍ୟ ଯେଉଁମାନେ ସମାଜର ହିତ କାମ କରିଆସିବେ, ସମାଜ କଲ୍ୟାଣ କାମ କରିଆସିବେ, ଆମେ ସେମାନଙ୍କୁ ମଧ୍ୟ ସମ୍ମାନିତ କରିବୁ ଏବଂ ଏହା ହେଉଛି ଏହାର ଲକ୍ଷ୍ୟ।
ଆଜି ଆମର ଜଟଣୀର ପିପୁଲ୍ସ ସୋସାଇଟି ଅଫ୍ ଓଡ଼ିଶାର ଜଟଣୀର ଡକ୍ଟରମାନଙ୍କୁ ସମ୍ମାନ କରାଯାଇଛି। ଆଜି ହେଉଛି ଆମର ଡକ୍ଟର୍ସ ଡେ। ଏଇ ଦିନଟି ଆମର ବିଧାନଚନ୍ଦ୍ର ରାୟ, ଡାକ୍ତର ବିଧାନଚନ୍ଦ୍ର ରାୟଙ୍କ ଜନ୍ମ ଦିବସ। 1882 ମସିହାରେ ଜନ୍ମ ହେଇ 1962 ମସିହାରେ ମରିଥିଲେ। 1906 ମସିହାରେ MBBS କରିଥିଲେ କାଲକାଟାରୁ। ତାପରେ MD କରିଥିଲେ। ସେ ଜଣେ ମେଡ଼ିକାଲ ଡକ୍ଟର ଥିଲେ, ଯେଉଁମାନେ MD କରିଥିଲେ। ତାପରେ ସେ 1925 ମସିହାରେ ଭାରତର ସ୍ୱାଧୀନତା ଆନ୍ଦୋଳନ ଜଏନ୍ କରିଥିଲେ 1925 ମସିହାରେ। ତା ସତ୍ତ୍ୱେ ମଧ୍ୟ ସିଏ ଜନସେବା କରୁଥିଲେ ଆଉ 18 ବର୍ଷ କାଳ ୱେଷ୍ଟ ବେଙ୍ଗଲର CM ରହିଲେ। ଆଉ ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସମାଜ ସେବା, ତାପରେ ଦେଶପ୍ରେମ, ସ୍ୱାଧୀନତା ସଂଗ୍ରାମ ପାଇଁ ତାଙ୍କୁ ଭାରତ ରତ୍ନ ଦିଆହେଲା। ଆପଣ ଜାଣିନଥିବେ, ତାଙ୍କୁ ଭାରତ ରତ୍ନ ଦିଆଯାଇଥିଲା 1954 ବା 55 ମସିହାରେ। ତେଣୁ ସେ ଗୋଟେ ଆମ ଭାରତବର୍ଷର ଗର୍ବ, ଡକ୍ଟରମାନଙ୍କ ପାଇଁ ଗୋଟେ ଉତ୍ସ, ମାନେ ଉଦାହରଣ ଗୋଟେ ଅଛି ପ୍ରେମର, ମାନେ ଗୋଟେ ଉତ୍ସ। ତେଣୁ ତାଙ୍କ ଏଇ ଜନ୍ମଦିନକୁ ଆମେ ଡକ୍ଟର ଡେ ମାନୁ। ତେଣୁ ମିଶ୍ର ହେଉଛନ୍ତି ଆମ ଭାରତର ଗୋଟିଏ ବହୁତ ଉତ୍କୃଷ୍ଟ ଡାକ୍ତର।
ଯେହେତୁ ଆଜି ପିପୁଲ ଫର ସୋସାଇଟି ଦ୍ୱାରା ଜଟଣୀରେ ନ୍ୟାସନାଲ୍ ଡକ୍ଟର୍ସ ଡେ ପାଇଁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି। ଆପଣମାନେ ଜାଣିଥିବେ ଯେ ଡାକ୍ତରଙ୍କୁ କୁହାଯାଏ ଭଗବାନଙ୍କର ଚଳନ୍ତି ଅବତାର। ଏଥିପାଇଁ ଯେ ଡାକ୍ତର ଗୋଟେ ଜୀବନ ଦେଇପାରେ, ଗୋଟେ ରୋଗୀକୁ ମୃତ୍ୟୁ ମୁଖରୁ ବଞ୍ଚେଇ ମଧ୍ୟ ପାରେ। ତେଣୁ ଆମେ ସମସ୍ତେ କିଏ ନା କିଏ ଜୀବନରେ କେବେ ନା କେବେ ନିଶ୍ଚିନ୍ତ ଡାକ୍ତର ପାଖକୁ ଯାଇଥିବେ। ଡାକ୍ତର ଆମମାନଙ୍କୁ କେବେ ନା କେବେ ତାଙ୍କ ଟ୍ରିଟମେଣ୍ଟ ଦ୍ୱାରା ଆମକୁ ଭଲ କରିଥିବେ।
ଏବଂ ପିପୁଲ ଫର ସୋସାଇଟି ଦ୍ୱାରା ଆଜିର ଏହି କାର୍ଯ୍ୟକ୍ରମରେ ଡକ୍ଟର ଅଶୋକ ମହାପାତ୍ର ନିଜେ ମୁଖ୍ୟ ଅତିଥି ଭାବରେ ଆସିଥିଲେ, ପଦ୍ମଶ୍ରୀ ଅଶୋକ ମହାପାତ୍ର ଏବଂ ଅନ୍ୟ ବରିଷ୍ଠ ଡାକ୍ତରମାନେ ଆସିଥିଲେ। ଏବଂ ଆଜି ଜଟଣୀ ଅଞ୍ଚଳର ଏବଂ ଜଟଣୀରେ ଅନେକ ଦିନ ଧରି ସେବା କରୁଥିବା କିଛି ଯୁବ ପ୍ରତିଭାଧାରୀ ଡାକ୍ତରମାନଙ୍କୁ ପିପୁଲ ଫର ସୋସାଇଟି ଆୱାର୍ଡ଼ରେ ଆମେ ସମ୍ମାନିତ କଲୁ। ଏବଂ ଏହି ନ୍ୟାସନାଲ୍ ଡକ୍ଟର ଡେର ବାର୍ତ୍ତା ଏହା ହେଉଛି ଯେ ଯେଉଁ ଡକ୍ଟରମାନେ ତାଙ୍କର ପ୍ରାଇସଲେସ୍ ଡେଡିକେସନ୍, କମ୍ପାସନ୍ ଆଉ ସୋସାଇଟି ପ୍ରତି ତାଙ୍କର ଯେଉଁ ପ୍ରତିବଦ୍ଧତା ଅଛି, ତାଙ୍କ ଦାୟିତ୍ୱବୋଧ ଅଛି, ସେମାନେ 365 ଦିନ ସେବା କରନ୍ତି। ତେଣୁ ସମାଜର ଦାୟିତ୍ୱ, ଆମମାନେ ସମସ୍ତଙ୍କର ଏଇଟା କର୍ତ୍ତବ୍ୟ ଯେ ଗୋଟିଏ ଦିନ ଡାକ୍ତରମାନଙ୍କ ପାଇଁ, ଡାକ୍ତରମାନଙ୍କର ଯେଉଁ ଡେଡିକେସନ୍ ଅଛି, ଯେଉଁ ତ୍ୟାଗ ଅଛି, ତାକୁ ମନେ ପକାଇବା, ତାଙ୍କର ଯେଉଁ ଆମ ସମାଜ ପ୍ରତି ତାଙ୍କର ଯେଉଁ ଦାୟିତ୍ୱ ଅଛି ତାକୁ ମନେ ପକାଇବା, ଡାକ୍ତରମାନଙ୍କୁ ସମ୍ମାନିତ କରିବା। ତେଣୁ ଏହି ଅବସରରେ ଆଜି ପିପୁଲ ଫର ସୋସାଇଟି ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।